ଫ୍ରେଣ୍ଡସ୍, ଏଇଟା ଗୋଟେ କଏନ୍। ୟାକୁ ଟସ୍ କଲେ କ'ଣ ହେବ? ୟାକୁ ଟସ୍ କଲେ ଇଏ ହେଡ୍ ପଡ଼ିବ, ନହେଲେ ଟେଲ୍ ପଡ଼ିବ, ତା ଭିତରେ ଅନ୍ୟ କିଛି ପଡ଼ିବନି। ସେହିପରି ଗୋଟେ ସଂଖ୍ୟାକୁ ଆମେ ଯଦି ଦେଖିବା ଯୁଗ୍ମ ଆଉ ଅଯୁଗ୍ମ ଅନୁସାରେ, ତାହେଲେ ସଂଖ୍ୟାଟି କ'ଣ ହେବ ନା ସିଏ ଗୋଟେ ଯୁଗ୍ମ ସଂଖ୍ୟା ହେଇପାରେ, ନହେଲେ ତ ଗୋଟେ ଅଯୁଗ୍ମ ସଂଖ୍ୟା ହେଇପାରେ। ତେଣୁ ସଂଖ୍ୟାକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ଗୋଟିଏ କ'ଣ ହେଇପାରିବ? ଗୋଟେ ହେବ ଯୁଗ୍ମ ସଂଖ୍ୟା, ଆଉ ଗୋଟେ ହେବ ଅଯୁଗ୍ମ ସଂଖ୍ୟା। ତା ବ୍ୟତୀତ ଅନ୍ୟ କିଛି ହେଇପାରିବନି। ପ୍ରଥମେ ଆମେ ଦେଖିବା ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ। ତ ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6 ବା 8 ଥାଏ, ତାକୁ ବା ସେହି ସଂଖ୍ୟାକୁ ଯୁଗ୍ମ ସଂଖ୍ୟା କୁହାଯାଏ। ତାକୁ ଆଉ ପ୍ରକାର ମଧ୍ୟ କହିପାରିବା, ଯେଉଁ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ସେହି ସଂଖ୍ୟାକୁ ଯୁଗ୍ମ ସଂଖ୍ୟା କୁହାଯାଏ। ଫର ଏକ୍ଜାମ୍ପଲ, ଯୁଗ୍ମ ସଂଖ୍ୟା ଆମର ଏଇଗୁଡ଼ିକୁ ଆମେ କହିପାରିବା କି ନାହିଁ ଆମେ ଦେଖିବା। ତ ଗୋଟିଏ ସଂଖ୍ୟା ହେଲା 12, ଆଉ ଗୋଟେ ସଂଖ୍ୟା ହେଲା 236, ଆଉ ଗୋଟେ ସଂଖ୍ୟା ହେଲା 5374। ବର୍ତ୍ତମାନ ଆମେ ଦେଖିବା ଯେ ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ। ଯେଉଁ ସଂଜ୍ଞାଟି ଅଛି, ସେ ସଂଜ୍ଞା ଅନୁସାରେ ଏକକ ସ୍ଥାନରେ ଏହାର କ'ଣ ଅଛି? ଏକକ ସ୍ଥାନରେ 2 ଅଛି। ଏକକ ସ୍ଥାନରେ 2 ଥିବାରୁ ଏହି ସଂଖ୍ୟାଟି ଯୁଗ୍ମ ସଂଖ୍ୟା ଅଟେ। ଏବଂ ଏହି ଯୁଗ୍ମ ସଂଖ୍ୟାକୁ ଇଂରାଜୀରେ କ'ଣ କୁହାଯାଏ ନା ଇଭେନ୍ ନମ୍ବର, ଇଭେନ୍ ନମ୍ବର। ତେଣୁ ଏକକ ସ୍ଥାନରେ 2 ଥିଲେ ତାକୁ ଆମେ ଯୁଗ୍ମ ସଂଖ୍ୟା କହିବା। 12ଟି 2 ଦ୍ୱାରା ବିଭାଜ୍ୟ। 2ରେ ଯଦି ଆମେ ଭାଗ କରିବା, ହରଣ କରିବା, ତାହେଲେ ଏହାର ଭାଗଶେଷ 0 ରହିବ। 2 ଚୌକ 12, ତେଣୁ ଭାଗଶେଷ 0 ରହିଲା। ତେଣୁ ଇଏ 2 ଦ୍ୱାରା ବିଭାଜ୍ୟ ହେଇଗଲା, ତ ଗୋଟିଏ ଯୁଗ୍ମ ସଂଖ୍ୟା ଅଟେ। ପରେ ଆମେ କହିପାରିବା ଯେ 12 ଗୋଟେ ଯୁଗ୍ମ ସଂଖ୍ୟା। ସେହିପରି 236 ଯୁଗ୍ମ ସଂଖ୍ୟା କି ନାହିଁ ଆମେ ଦେଖିବା ଯେ ଏଇ ସଂଖ୍ୟାର ଏକକ ସ୍ଥାନରେ କିଏ ଅଛି? ଏଇ ସଂଖ୍ୟାର ଏକକ ସ୍ଥାନରେ 6 ଅଛି। ତେଣୁ ଏହା ଯୁଗ୍ମ ସଂଖ୍ୟା ନିଶ୍ଚିତ ଭାବରେ ହେଇପାରିବ, କାରଣ ଏକକ ସ୍ଥାନରେ 0, 2, 4, 6 ବା 8 ଥିଲେ ସଂଖ୍ୟାଟି ଯୁଗ୍ମ ସଂଖ୍ୟା ଅଟେ। ତେଣୁ ଏଇ ସଂଖ୍ୟାଟି ଦେଖିବା 5374। ତ ଆମେ ଏକକ ସଂଖ୍ୟାଟିକୁ କେବଳ ଦେଖିବା, ଅନ୍ୟ ସଂଖ୍ୟା, ଅନ୍ୟ ଏକକ ସ୍ଥାନ ଗୁଡ଼ିକୁ ଆମେ ଦେଖିବା ନାହିଁ। ତ ଏକକ ସ୍ଥାନରେ ଆମର ଅଛି 4, ତେଣୁ ଏଇ ସଂଖ୍ୟାଟି ମଧ୍ୟ ଯୁଗ୍ମ ସଂଖ୍ୟା ଅଟେ। ଏହା 2 ଦ୍ୱାରା ବିଭାଜ୍ୟ ମଧ୍ୟ ହେଇପାରିବ। ତ ଇଏ ଥିଲା ଆମର ଯୁଗ୍ମ ସଂଖ୍ୟା ବିଷୟରେ। ବର୍ତ୍ତମାନ ଆମେ ଦେଖିବା ଯେ ଯୁଗ୍ମ ସଂଖ୍ୟା ବାଦ ବା ସଂଖ୍ୟା, ଯୋଉ ସଂଖ୍ୟାଟି ଆମର ଯୁଗ୍ମ ସଂଖ୍ୟା ନୁହେଁ, ସେଇ ସଂଖ୍ୟାଟାକୁ କ'ଣ କୁହାଯାଏ ବା ସେଇ ସଂଖ୍ୟାଟାକୁ ଆମେ ଅଯୁଗ୍ମ ସଂଖ୍ୟା କହିବା। ତ ଆମେ ଚାଲନ୍ତୁ ଦେଖିବା ଅଯୁଗ୍ମ ସଂଖ୍ୟା ବିଷୟରେ। ଫ୍ରେଣ୍ଡସ୍, ଅଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ? ଅଯୁଗ୍ମ ସଂଖ୍ୟା ହେଉଛି ଯେଉଁ ସଂଖ୍ୟାର ଏକକ ସ୍ଥାନରେ 1, 3, 5, 7 ବା 9 ଥାଏ, ତାହାକୁ ବା ସେହି ସଂଖ୍ୟାକୁ ଅଯୁଗ୍ମ ସଂଖ୍ୟା କୁହାଯାଏ। ବୁଝିପାରିଲ ପିଲାମାନେ ଯେ ଯୁଗ୍ମ ସଂଖ୍ୟା ବେଳେ ଆମେ ଦେଖିଲେ 0, 2, 4, 6, 8, କିନ୍ତୁ ଅଯୁଗ୍ମ ସଂଖ୍ୟା ବେଳେ କ'ଣ ହେଲା ନା 1, 3, 5, 7, 9। ତେଣୁ ଆମେ ଜାଣିପାରିଲେ ଯେଉଁ ସଂଖ୍ୟାର ଏକକ ସ୍ଥାନରେ ଏଇ ଅଙ୍କ ଗୁଡ଼ିକ ଥିବ ବା ଏଇ ସଂଖ୍ୟା ଥିବ, ତାହେଲେ ସେଟାକ କ'ଣ ହବ? ଅଯୁଗ୍ମ ସଂଖ୍ୟା ହେବ ଏବଂ ତାହା 2 ଦ୍ୱାରା ବିଭାଜ୍ୟ ହୋଇପାରିବ ନାହିଁ। ତେଣୁ ଆମେ କହିପାରିବା ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହେଁ, ସେହି ସଂଖ୍ୟାକୁ ଅଯୁଗ୍ମ ସଂଖ୍ୟା କୁହାଯାଏ। ତ ଆମେ ଉଦାହରଣ ବର୍ତ୍ତମାନ ଦେଖିବା। ଫ୍ରେଣ୍ଡସ୍, ଅଯୁଗ୍ମ ସଂଖ୍ୟାର କେତେ ଗୁଡ଼ିଏ ଉଦାହରଣ ଆମେ ନେଇଛନ୍ତି। ଗୋଟିଏ ହେଲା 13, ଗୋଟିଏ ହେଲା 247, ଗୋଟିଏ ହେଲା 4265। ବର୍ତ୍ତମାନ ଆମେ ଦେଖିବା 13ଟି ଯୁଗ୍ମ ସଂଖ୍ୟା ନା ଅଯୁଗ୍ମ ସଂଖ୍ୟା। ଆମେ ସଂଜ୍ଞା ଅନୁସାରେ ଜାଣିଛନ୍ତି ଯେ ଯେଉଁ ସଂଖ୍ୟାର ଏକକ ସ୍ଥାନରେ 1, 3, 5, 7 ବା 9 ଥିବ, ସେହି ସଂଖ୍ୟାଟି ଅଯୁଗ୍ମ ସଂଖ୍ୟା ହେବ। ଅଯୁଗ୍ମ ସଂଖ୍ୟାକୁ ଇଂରାଜୀରେ ଅଡ୍ ନମ୍ବର ବୋଲି କୁହାଯାଏ। ତେଣୁ ବର୍ତ୍ତମାନ ଆମେ ଦେଖିବା ଏକକ ସ୍ଥାନରେ କ'ଣ ଅଛି। ଏକକ ସ୍ଥାନରେ 3 ଅଛି, ଯୋଉଟାକି ଅଯୁଗ୍ମ ସଂଖ୍ୟାର ସଂଜ୍ଞାରେ ଅଛି। ତେଣୁ ଏହି ସଂଖ୍ୟାଟି ମଧ୍ୟ ଅଯୁଗ୍ମ ସଂଖ୍ୟା ହେବ। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଉଦାହରଣକୁ। ଏଠି ଏକକ ସ୍ଥାନରେ କିଏ ଅଛି? ଏକକ ସ୍ଥାନରେ 7 ଅଛି। ତେଣୁ ଇଏ ମଧ୍ୟ ଗୋଟିଏ ଅଡ୍ ନମ୍ବର ବା ଅଯୁଗ୍ମ ସଂଖ୍ୟା ହେବ। ତୃତୀୟ ଉଦାହରଣ ଦେଖିବା ଯେ 4265। ତାହେଲେ ଏଇ ସଂଖ୍ୟାଟି କ'ଣ ହେବ? ଯୁଗ୍ମ ସଂଖ୍ୟା ହେବ ନା ଅଯୁଗ୍ମ ସଂଖ୍ୟା ହେବ?
ଏହା ନିଶ୍ଚିତ ଭାବରେ ଅଯୁଗ୍ମ ସଂଖ୍ୟା ହେବ, କାରଣ ଏକକ ସ୍ଥାନରେ 5 ଅଛି। ତ ଆମେ ଜାଣିଲେ, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 1, 3, 5, 7 ବା 9 ଥିବ, ସେଇ ସଂଖ୍ୟାଟି ଅଯୁଗ୍ମ ସଂଖ୍ୟା ହେବ ଏବଂ ତାକୁ 2 ଦ୍ୱାରା ଭାଗ କଲେ ତାହା 2 ଦ୍ୱାରା ବିଭାଜ୍ୟ ହୋଇପାରିବ ନାହିଁ। ଆମେ ଦେଖିବା ପରୀକ୍ଷା କରିକି। ମନେକର 13କୁ 2ରେ ହରିବା। 13କୁ 2ରେ ହରିଲେ କେତେ ହେବ? 212। ଭାଗଶେଷ 1 ବଳିଗଲା। ତେଣୁ ଏହା 2 ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁ ପ୍ରତ୍ୟେକ ଅଯୁଗ୍ମ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହୋଇପାରିବେ ନାହିଁ ଏବଂ ଯାହାର ଏକକ ସ୍ଥାନରେ 1, 3, 5, 7 ବା 9 ଥିବ, ସେଇ ସଂଖ୍ୟାଟି ଅଯୁଗ୍ମ ସଂଖ୍ୟା ହେବ। ତ ବୁଝିପାରିଲ ପିଲାମାନେ? ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଦେଖିବା, ତୁମ ପାଇଁ ଗୋଟେ ହୋମୱାର୍କ ନେଇଛି। ଏଇ ହୋମୱାର୍କରେ କେତେ ଗୁଡ଼ିଏ ସଂଖ୍ୟାକୁ ନେଇଛି ଏବଂ ସେଇ ସଂଖ୍ୟାମାନଙ୍କ ଭିତରୁ କୋଉ ଗୁଡ଼ିକ ଯୁଗ୍ମ ସଂଖ୍ୟା ଏବଂ କୋଉ ଗୁଡ଼ିକ ଅଯୁଗ୍ମ ସଂଖ୍ୟା ଆମେ ବାହାର କରି ଯୁଗ୍ମ ସଂଖ୍ୟା ତଳେ ଯୁଗ୍ମ ସଂଖ୍ୟାମାନଙ୍କୁ ଲେଖିବା ଏବଂ ଅଯୁଗ୍ମ ସଂଖ୍ୟା ତଳେ ଅଯୁଗ୍ମ ସଂଖ୍ୟାମାନଙ୍କୁ ଲେଖିବା। ଏଇଟା ଆପଣମାନେ ଘରେ ଅଭ୍ୟାସ କରନ୍ତୁ ଏବଂ ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା ବିଷୟରେ ପୁରା ଭଲ ଭାବରେ ଜାଣିଯାଆନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରନ୍ତୁ। ଧନ୍ୟବାଦ।